ଦେଖନ୍ତୁ, ପୁଅ ଝିଅ ସମାନ ଯେଉଁ କଥାଟି କୁହାଯାଉଛି, ଅନେକ କ୍ଷେତ୍ରରେ ଦେଖାଯାଉଛି ଯେ ପୁଅଙ୍କ ଠାରୁ ଝିଅମାନେ ବହୁତ ଆଗରେ ଅଛନ୍ତି। ଏବେ ଯଦି ଆପଣ ରିସେଣ୍ଟ ଓଡ଼ିଶାରେ ଯେଉଁ ପରୀକ୍ଷା ଗୁଡ଼ିକ ହେଇଛି, ମ୍ୟାଟ୍ରିକ୍ କୁହନ୍ତୁ ବା ଯୁକ୍ତ ଦୁଇ ପରିଷଦର ଯେଉଁ ପରୀକ୍ଷା ଗୁଡ଼ିକ ହେଇଛି, ଅଧିକାଂଶ କ୍ଷେତ୍ରରେ ଆପଣ ଦେଖିବେ ଝିଅମାନେ ଭଲ ସଫଳତା ପାଇଛନ୍ତି। ଇଭିନ୍ ନିଟ୍ ଏଣ୍ଟ୍ରାନ୍ସ ହେଉ, ଆପଣଙ୍କର ଜେଇଇ ଏଣ୍ଟ୍ରାନ୍ସ ହେଉ, ସବୁଥିରେ ଝିଅଙ୍କର ସଫଳତା ଭଲ ରହୁଛି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ସଂରକ୍ଷଣ ବି ଝିଅଙ୍କ ପାଇଁ ଲାଗୁ କରାଯାଇଛି, ଝିଅମାନେ କେମିତି ଆଗକୁ ଆସିବେ। ଆପଣ ମିଶନ ଶକ୍ତି ମାଧ୍ୟମରେ ଲକ୍ଷ ଲକ୍ଷ ମହିଳା ଆଜି ସ୍ୱାବଲମ୍ବୀ ହୋଇପାରିଛନ୍ତି। ତ ଓଡ଼ିଶାରେ ବହୁତ କିଛି ଅଗ୍ରଗତି ଘଟୁଛି। କିନ୍ତୁ ତାହା ସତ୍ତ୍ୱେ ବି ମୁଁ କହିବି ଯେ ସେଦିନ ପୁରା ସଫଳତା ମିଳିବ ଯେଉଁଦିନ ଗୋଟେ ଝିଅଟେ ରାତିରେ ଏକୁଟିଆ ଷ୍ଟେସନକୁ ଯାଇପାରିବ, ଏକୁଟିଆ ବସଷ୍ଟାଣ୍ଡକୁ ଯାଇପାରିବ ଏବଂ ତା ସୁରକ୍ଷା ପ୍ରସଙ୍ଗରେ ଯେତେବେଳେ ଆମ ସମାଜ ତାକୁ ଅଧିକ ଗୁରୁତ୍ୱ ଦେବ, ତାହେଲେ ଆମେ ଅନୁଭବ କରିବା ଯେ ନାଇଁ, ଝିଅମାନଙ୍କୁ ଆମେ ଠିକ୍ ଗୁରୁତ୍ୱ ଦେଉଛେ ଆଉ ତାଙ୍କୁ ଠିକ୍ ସମ୍ମାନ ଦେଉଛେ।
ରାଜନୀତି କ୍ଷେତ୍ରରେ ଏବେ ମହିଳାମାନେ ଆଗରେ ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆଗରେ, କୋଉଠୁ କମ୍ ରହୁଛି କୋଉଠି?
ଦେଖନ୍ତୁ, ମହିଳାମାନେ ଆଗରେ ବୋଲି କେମିତି କହିବା? ଆମର ସବୁ କ୍ଷେତ୍ରରେ ନେତୃତ୍ୱ ନେବାରେ ତ ପୁରୁଷମାନେ ହିଁ ନିଷ୍ପତ୍ତି ନେଉଛନ୍ତି। ରାଜ୍ୟରେ ଏବେ କିଏ ନିଷ୍ପତ୍ତି ନେଉଛି, କିଭଳି ଭାବରେ ଚାଲିଛି, ବିରୋଧୀ ଦଳରେ ବି କିଏ ନିଷ୍ପତ୍ତି ନେଉଛନ୍ତି, ଏସବୁ ଆପଣ ଦେଖୁଛନ୍ତି। କିନ୍ତୁ ହଁ, ଜଣେ ଦୁଇ ଜଣ ମହିଳା ନିଶ୍ଚିନ୍ତ ଭାବରେ ସେ ବିରୋଧୀ ଭୂମିକାରେ ରୁହନ୍ତୁ ବା ସରକାର ଶାସନ କ୍ଷମତାରେ ରୁହନ୍ତୁ, ସେମାନେ ନିଶ୍ଚୟ ତାଙ୍କର ଯେଉଁ ପ୍ରତିଭା ରହିଛି ସେ ପ୍ରତିଭାକୁ ପ୍ରତିପାଦିତ କରିଛନ୍ତି ଏବଂ ନିଜର ଅସ୍ତିତ୍ୱଟାକୁ ସମସ୍ତଙ୍କ ଆଗରେ ପ୍ରତିପାଦିତ କରିପାରିଛନ୍ତି। କିନ୍ତୁ ଆଗଭର ବହୁତ ଆଗରେ କହିବା, ମୋ ମତରେ ଆହୁରି ଆମକୁ ସେମାନଙ୍କ ପାଇଁ ଜାଗା ସୃଷ୍ଟି କରିବାକୁ ପଡ଼ିବ, ସେମାନଙ୍କୁ ଘର କୋଣରେ ନ ଲୁଚେଇକି ସାମ୍ନାକୁ ଆଣିବାକୁ ପଡ଼ିବ।